ନମସ୍କାର, ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ପାଖାପାଖି 10 ମାସ ପରେ ଆସାମରେ ହଜାର ହଜାର ପ୍ରାଥମିକ ବିଦ୍ୟାଳୟ ପୁଣି ଥରେ ଖୋଲିଛି। ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଖୋଲିବା ପରେ କୋଭିଡ-19 କଟକଣା ଅନୁସାରେ ପାଠ୍ୟକ୍ରମ ଚାଲିବ। ପୂର୍ବରୁ କର୍ଣ୍ଣାଟକ ଓ କେରଳରେ ବିଦ୍ୟାଳୟଗୁଡ଼ିକ ଖୋଲି ସାରିବା ସହ ଅଫଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ଏନେଇ କୁହାଯାଇଛି ଯେ ବିଦ୍ୟାଳୟ ଖୋଲିବା ନେଇ ପୂର୍ବରୁ ଏସ୍ଓପି ଜାରି କରାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ବିକଳ୍ପ ଭାବରେ ଶିକ୍ଷାଦାନ ଦିଆଯିବ। ଉଭୟ ସରକାରୀ ଓ ଘରୋଇ ସଂସ୍ଥାର ବିଦ୍ୟାଳୟଗୁଡ଼ିକ ପୂର୍ବାହ୍ନ 9ଟାରୁ ଖୋଲିବ ଏବଂ ଅପରାହ୍ନ 1:45 ଯାଏଁ ପାଠପଢ଼ା ହେବ। ସରକାରୀ ବିଦ୍ୟାଳୟ ଦିନ 12ଟା 15ରୁ ଅପରାହ୍ନ 12ଟା 45 ଯାଏଁ ମଧ୍ୟାହ୍ନ ଭୋଜନ ଦିଆଯିବ। ଆସନ୍ତାକାଲିଠୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ହେଲେ ନୂଆବର୍ଷରେ ଅଧିକ ଜନଗହଳିକୁ ଦୃଷ୍ଟିରେ ରଖି ଗତକାଲି ଭଳି ଆଜି ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। କାଲିଠୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଗଲେ ପ୍ରତିଦିନ 15ରୁ 17 ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ଆଶା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀ ବାସିନ୍ଦାଙ୍କ ପାଇଁ ହୋଇଥିବା 6 ଦିନିଆ ଦର୍ଶନ ବ୍ୟବସ୍ଥା ପରେ ଦିନକୁ 15ରୁ 17 ହଜାର ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ହୋଇପାରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ସୂଚକ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତ ଆସିବେ, ସେମାନେ କୋଭିଡ ନେଗେଟିଭ ରିପୋର୍ଟ ଆଣିବା ବାଧ୍ୟତାମୂଳକ। ଯଦି ଶୃଙ୍ଖଳିତ ଦର୍ଶନ ହୁଏ, ତେବେ ଫେବୃଆରୀରୁ ସ୍ଥିତି ଅନୁଧ୍ୟାନ କରି ପୂର୍ବଭଳି ଦର୍ଶନ ବ୍ୟବସ୍ଥା ହୋଇପାରେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଗତ ଡିସେମ୍ବର 23ରୁ ଶ୍ରୀମନ୍ଦିର ଖୋଲିଥିଲା। ପ୍ରଥମେ ସେବାୟତ ପରିବାର ଓ ପରେ ପୁରୀ ସହର ବାସିନ୍ଦାଙ୍କୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ଉଡ଼ିବ ସ୍ପାଇସଜେଟ ବିମାନ। ଜାନୁଆରୀ 12 ତାରିଖରୁ ସ୍ପାଇସଜେଟ ଏହି ସେବା ଆରମ୍ଭ କରିବ। ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଛି। ଶୁକ୍ରବାର ରାତିରେ ଟ୍ୱିଟ୍ କରି ବିଭାଗ ଏହି ଘୋଷଣା କରିଛି। ବିଭାଗ ପକ୍ଷରୁ ଟ୍ୱିଟ୍ରେ କୁହାଯାଇଛି ଯେ ଏହା ପଶ୍ଚିମ ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବ। ତା ସହିତ ଏହି ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ପୂରା କରିବା ଓ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ଘୋଷଣା କରାଯିବା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଉଷା ପାଢ଼ୀ ମଧ୍ୟ ଏନେଇ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ କରି ସ୍ପାଇସଜେଟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜିଠାରୁ ଓଡ଼ିଶା ସମେତ ସାରା ଦେଶରେ ହେବ କରୋନା ଟିକାର ଡ୍ରାଇ ରନ୍ ବା ପ୍ରାକ୍ ଅଭ୍ୟାସ। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଡ୍ରାଇ ରନ୍ ହେବ। ପୂର୍ବରୁ ଦେଶର ଚାରୋଟି ରାଜ୍ୟରେ ଟିକାର ଏହି ମକ୍ ଡ୍ରିଲ୍ ସଫଳ ହୋଇଥିବା ବେଳେ ଆଜି ସାରା ଦେଶରେ ଡ୍ରାଇ ରନ୍ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସାରା ଦେଶ ଭଳି ଆଜି ଓଡ଼ିଶାରେ ମଧ୍ୟ କରୋନା ଟିକାର ଡ୍ରାଇ ରନ୍ ହେବ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 30ଟି ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟର ଟିକାକରଣ ପ୍ରାକ୍ ଅଭ୍ୟାସ ପାଇଁ ପ୍ରସ୍ତୁତି ସରିଛି। ଅର୍ଥାତ୍ ରାଜ୍ୟର 31ଟି ସ୍ଥାନରେ ଟିକାର ଡ୍ରାଇ ରନ୍ ହେବ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନକ୍ସା ପ୍ରସ୍ତୁତ କରାଯାଇଛି। ଟିକାକରଣ ପାଇଁ ମକଡ୍ରିଲ୍ ହେବାର କାରଣ ହେଉଛି ଦେଶର କୋଟି କୋଟି ଲୋକ ଟିକା ପାଇଁ ଅପେକ୍ଷା କରିଛନ୍ତି। ଏତେ ବଡ଼ ଜନସଂଖ୍ୟାକୁ ଟିକା ଦେବା ପାଇଁ ବଡ଼ ପ୍ରସ୍ତୁତି ଆବଶ୍ୟକ। ଏହି କ୍ରମରେ ଓଡ଼ିଶାକୁ କିପରି ଟିକା ମିଳିବ, କିପରି ଲୋକଙ୍କ ପାଖରେ ପହଞ୍ଚିବ, ଏହାର ସମ୍ପୂର୍ଣ୍ଣ ନକ୍ସା ପ୍ରସ୍ତୁତ କରାଯାଇଛି। 2020 ବର୍ଷରେ ପାଖାପାଖି 400 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ଓ ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 113 ଜଣ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 93 ଜଣ ଓ ଅର୍ଥ ଆତ୍ମସାତ କରିବା ମାମଲାରେ 99 ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଚଳିତ ବର୍ଷ ମୋଟ 187 ଜଣଙ୍କୁ ଭିଜିଲାନ୍ସ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 34 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ, 28 ଜଣ ଦ୍ୱିତୀୟ ଶ୍ରେଣୀର ଅଧିକାରୀ, 106 ତୃତୀୟ ଶ୍ରେଣୀର କର୍ମଚାରୀ, 6 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପଞ୍ଚମ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଓ 8 ଜଣ ଘରୋଇ କର୍ମଚାରୀ। ଏହା ବ୍ୟତୀତ 2020ରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଆଧାରରେ ଭିଜିଲାନ୍ସ ପକ୍ଷରୁ 54ଟି ମାମଲା ଯାଞ୍ଚ କରାଯାଇଥିବା ସୂଚନା ଦିଆଯାଇଛି। ଅନ୍ୟପଟେ କିନ୍ତୁ ଭିଜିଲାନ୍ସ ମାମଲାରେ ଦୋଷୀ ସାବ୍ୟସ୍ତ ହାର 46% ରହିଛି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।